ଆସିଛୁ ଅଲିଶା ବଜାର କେଉଟ ସାହିରୁ। ଆମେ ପିକନିକ୍ ଯାଇଥିଲୁ, ଗୁପ୍ତେଶ୍ୱର ମନ୍ଦିର ପାଇଁ ଯାଇଥିଲୁ, ପିକନିକ୍ ବାହାରିଥିଲୁ ଆଜ୍ଞା।
ହଁ, ତାପରେ କେମିତି ହେଲା?
ଆମେ ପିକନିକ୍ ବାହାରିଛୁ, ଏଇ ଘାଟି ପାଖରୁ ଆମର ଗାଡ଼ି ଆକ୍ସିଡେଣ୍ଟ ଏମିତି ସ୍ଲିପ୍ ଖାଇକି ଇଏ ହେଇଛି।
କେତେ ଜଣ ଇଞ୍ଜୁର୍ଡ଼, କେତେ ଜଣ କ'ଣ?
ଆଜ୍ଞା?
କେତେ ଜଣ ଇଞ୍ଜୁର୍ଡ଼ ହେଇଛନ୍ତି ଆଉ କେତେ ଜଣ ଡେଥ୍ ହେଇଛି?
ଦେଖନ୍ତୁ, ଆକ୍ସିଡେଣ୍ଟ ଯେଉଁମାନେ ହେଇଛନ୍ତି, ଯେଉଁ ଇଞ୍ଜର୍ଡ଼ ହେଇଛନ୍ତି, ସମସ୍ତେ ତ ଇଞ୍ଜର୍ଡ଼ ହେଇଛନ୍ତି, କାହିଁକିନା କିଏ ଇଏ ନାହାନ୍ତି, ସମସ୍ତେ ଇଞ୍ଜର୍ଡ଼ ହେଇଛନ୍ତି। ତାପରେ ସେଇଥିରୁ 3-4 ଜଣ ସ୍ପଟ୍ ଡେଡ଼୍ ହେଇଛନ୍ତି। ଆଉ
କେତେ ଥିଲେ ପାସେଞ୍ଜର?
ପାଖାପାଖି ଆମେ ଥିଲୁ 60ରୁ 65 ପାଖାପାଖି ଥିଲୁ। ଡବଲ ସିଟର ବସ୍, ବଡ଼ ବସ୍ଟା, ଓମ୍ ମା ବସ୍।
କେମିତି ହେଇଥିବ ଘଟଣାରେ, କେମିତି ହେଲା?
ଆଜ୍ଞା? ଘଟଣା ଏଇ ଘାଟି ବୁଲେଇଛୁ, ସେଇଠି ହେଇଛି। ଆଉ ଘାଟି ଟର୍ନିଂ ଯେହେତୁ ଆମେ ବୁଲେଇବାରୁ ଆମର ଓଭର ଇଏ ହେଇଥିବ କି ବ୍ରେକ୍ ଫେଲ୍ ହେଇଥିବ, ସେ ପାଇଁ ଆମ ଗାଡ଼ିଟା ଇଏ ହେଇଛି। ଆଉ ନାଇଁ ଆଜ୍ଞା।
ଦର୍ଶନ କରୁନାହାନ୍ତି?
ଗୋଟେ ବଡ଼ ଦୁଃଖଦାୟକ ଘଟଣା ଘଟିଯାଇଛି। ଗତକାଲି ଯେଉଁ ଆଜି ଗତକାଲି କଟକରୁ ଆସିଥିଲି, ମା ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ନିମନ୍ତେ କଟକରୁ ଆସିଥିଲି। ସେଇ ବସ୍ଟା ଆଜି ଗୁପ୍ତେଶ୍ୱର ଆଗରୁ, ଯେଉଁ ମନ୍ଦିର ଆଗରୁ ଟିକେ
ସୁକୁମାର।
ବ୍ରେକ୍ ଫେଲ୍ ହେବାରୁ ଦୁର୍ଘଟଣା ହେଇଯାଇଛି। ଏଇଟା ହେଉଛି ମର୍ମାହତ ଦୁର୍ଘଟଣା, ଯାହାତୁ ଆମକୁ ବେଶୀ ଦୁଃଖ ଲାଗୁଛି। ଏଇଠି ମଧ୍ୟ ମୁଁ ଶୁଣିକିନି ତତ୍କାଳ ମୁଁ ଆସିଛି ଏଇ ବୈପାରିଗୁଡ଼ା ମେଡ଼ିକାଲରେ। ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି ଗୁଡ଼ାଏ ଲୋକ। ତା ସହିତ ରେଫର ମଧ୍ୟ କରାଯାଇଛି ଜୟପୁରକୁ ଏବଂ କୋରାପୁଟକୁ ମଧ୍ୟ ଗୋଟେ ଦୁଇ ଜଣଙ୍କୁ ମଧ୍ୟ ରେଫର କରାଯାଇଛି।
କେତେ ଡେଥ୍ ହେଇଛି?
ଏ ଭିତରେ 3 ଜଣଙ୍କର ଦେହାନ୍ତ ହେଇଯାଇଛି ସେ ଘଟଣାସ୍ଥଳରେ। ତେଣୁ ଯଶସ୍ୱୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ତାଙ୍କୁ ଘୋଷଣା ମଧ୍ୟ ଦେଇଛନ୍ତି, ପ୍ରତ୍ୟେକ ମୃତ ପରିବାରକୁ 2-2 ଲକ୍ଷ ଟଙ୍କା ଦେବାର ମୁଆବଜା ମଧ୍ୟ ରଖିଛନ୍ତି ଏବଂ ତାଙ୍କର ଯେଉଁ ଇଲାଜ କରିବା ପାଇଁ ଆଉ ତାଙ୍କର ସବୁ ପ୍ରକାର ସାହାଯ୍ୟ ସହଯୋଗ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରି ସାରିଛନ୍ତି।